ପୋଲସରା ବିଧାନସଭା ଆସନରୁ ବାଦ ପଡିବେକି ଶ୍ରୀକାନ୍ତ ସାହୁ? ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାରୀ ନିର୍ଯାତନା ପ୍ରସଙ୍ଗ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ମା'କୁ ସମ୍ମାନ ଓ ନାରୀ ସଶକ୍ତିକରଣ ଡିଣ୍ଡିମ ପିଟୁଥିବା ବିଜେଡି ଏବେ ବ୍ୟାକଫୁଟରେ। ନିଜ ଦଳର ନେତ୍ରୀ ସଂଯୁକ୍ତା ମହଲଙ୍କ ଅଭିଯୋଗ ନେଇ ପୋଲସରା ରାଜନୀତି ଏବେ ହଟଚମଟ ସୃଷ୍ଟି କରିଛି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଦୁଇ ଦୁଇଥର ବିଧାୟକ ଓ ମନ୍ତ୍ରୀ ହୋଇଥିବା ଶ୍ରୀକାନ୍ତ ଖୁବ୍ ଲୋକପ୍ରିୟ ପୋଲସରା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଏହି ନାରୀ ନିର୍ଯାତନା ଘଟଣା ତାଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି, ଯାହା ବିଜେଡି ପାଇଁ ଚିନ୍ତାର ବିଷୟ ହୋଇଛି। 2024 ସାଧାରଣ ନିର୍ବାଚନ ବିଜେଡି ପାଇଁ ଏସିଡ୍ ଟେଷ୍ଟ ସଦୃଶ ହୋଇଛି। ତେଣୁ ଦଳ ଶ୍ରୀକାନ୍ତଙ୍କୁ ନେଇ ଆଉ ରିସ୍କ ନେବାକୁ ଚାହୁଁନି। ଏହି ନିକଟରେ ଏମ୍ବିଏ ପାଠ ପଢ଼ି ବ୍ୟାଙ୍କରେ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି ଆରତୀ ଦେବୀ। ଟିପଚିହ୍ନ ନୁହେଁ ଦସ୍ତଖତ ଦିଅ ଅଭିଯାନରେ ସାମିଲ କରିଛନ୍ତି ଅନେକ ଗ୍ରାମବାସୀଙ୍କୁ, ଯାହା ତାଙ୍କ ଲୋକପ୍ରିୟତାର କାରଣ ହୋଇଛି। ସେ ଆମେରିକାର ଓବାମାଙ୍କର ଖୁବ୍ ନିକଟତର ହେବାର ସୁଯୋଗ ଲାଭ କରିଛନ୍ତି। ସେଥିପାଇଁ ଦଳ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ବିଜେଡି ତାଙ୍କୁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି, ଯାହା ନବୀନଙ୍କ ଗୁଡବୁକ୍ ଥିବାର ଅନୁମାନ କରାଯାଉଛି। 2024 ସାଧାରଣ ନିର୍ବାଚନରେ ଦଳ ମହିଳାଙ୍କୁ ଗୁରୁତ୍ୱ ଦେବାର ଅଧିକ ସମ୍ଭାବନା ଅଛି। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ଆରତୀ ଦେବୀଙ୍କୁ ଟିକଟ ଦେବାର ଭିତିରି ମହଲ ଶୁଣିବାକୁ ମିଳୁଛି। ଏହି ଆକଳନ ଯଦି ସତ ହୁଏ, ତାହେଲେ ଶ୍ରୀକାନ୍ତ ସାହୁଙ୍କ ରାଜନୀତି ଭବିଷ୍ୟତ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Anurag Times.